ଆଗକୁ ଆସୁଛି ରଜ। ରଜ ପାଇଁ ମୁଁ ଆଉ ଗୋଟେ ଏଇଠି ପୋଡ଼ପିଠା ନେଇକି ଆସିଛି। ଆକୁ ପୋଡ଼ପିଠା କହିପାରିବେ, କେକ୍ ବି କହିପାରିବେ, ଯାହା ବି କହିପାରିବେ। ଚାଲନ୍ତୁ ବନେଇବା କିପରି, ସେ ପୁଣି ଆମ୍ବ ଆଉ ଚାଉଳରେ ବନାହେବ। ପ୍ରଥମେ ତ ମୁଁ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ପିଠା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ମୁଁ ଏଠି ଚୁଡ଼ା ଆଉ ଚାଉଳରେ ଏଠି ବନେଇଛି। ପ୍ରଥମେ ଗୋଟେ କପ୍ ଚୁଡ଼ାକୁ ପାଣିରେ ବତୁରେଇ ତାକୁ ଧୋଇକିରି ତା ପାଣି ବାହାର କରି ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇଥିଲି। ତାପରେ ମୁଁ ଏଠି ଗୋଟେ କପ୍ ଚାଉଳକୁ ବି ବତୁରେଇଥିଲି, ତାକୁ ବି ଏଠି ଆଡ଼୍ କରିଦେଉଛି। ଗୋଟେ କପ୍ ଏଠି ଆମ୍ବର ପଲ ଏଠି ଦେଇଥିଲି। ତାପରେ ମୁଁ ଏଠି ଗୋଟେ ହାଫ୍ କପ୍ ଏଠି ନଡ଼ିଆ ନେଇଥିଲି। ତାପରେ ଏଠି ଦହି ନେଇଥିଲି, 4ରୁ 5 ଚାମଚ ଦହି। ତାପରେ ଏଠି ଗୋଟେ କପ୍ କ୍ଷୀରକୁ ଆଡ଼୍ କରିଦେଇଥିଲି। ତାପରେ ସେଥିରେ ଆଡ଼୍ କରିଦେଇଥିଲି ଗୁଜୁରାତି ତିନୋଟି। ଏସବୁକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ କରି ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଚିକଣିକି ଏଠି ଦେଖନ୍ତୁ ବାଟି ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ବାଉଲରେ ସେଥିରେ ହାଫ୍ କପ୍ ଏଠି ଚିନି ଆଡ଼୍ କରିଦେଇଛି। ତାପରେ କ୍ଷୀର ବି ସେଥିରେ ହାଫ୍ କପ୍ ଆଡ଼୍ କରିଦେଉଛି। ତାପରେ ଏଠି ତେଲ 1/4 କପ୍ ଏଠି ଦେଇଛି।
ସେସବୁକୁ ଭଲ ଭାବେ ମିଶାଇ ଦେବା। ଏଠି ଯଦି ଆପଣମାନେ ଷ୍ଟିମ୍ କରିବେ, ତାହେଲେ ଏଠି ତେଲ ଦେବେନି। ମୁଁ ଏଠି କେକ୍ ବନାଉଛି, ସେଥିପାଇଁ ଏଠି ତେଲ ଟିକେ ଦେଇଛି। ତାପରେ ମୁଁ ଏଠି ଦେଇଦେଉଛି, ଟିକେ ପତଳା ହେଇଗଲା ବେଟରଟା, ସେଥିପାଇଁ ମୁଁ ଏଠି ମଇଦା 2 ଚାମଚ ଦେଇଦେଉଛି। ଗୋଟେ ପିଞ୍ଚ ଲୁଣ ଏଠି ଆଡ଼୍ କରିଦେଉଛି। ଆଉ ଏଠି ବେକିଂ ପାଉଡ଼ର ଗୋଟେ ଚାମଚ ଆଉ ଖାଇବା ସୋଡ଼ା ହାଫ୍ ଚାମଚ ଦେଇ ଆଉ ତାପରେ ସେ ସବୁକୁ ଭଲ ଭାବେ ମିଶାଇ ଦେବା। ଅଳ୍ପ ଟିକେ କ୍ଷୀର ଦେଉଛି ତା ଉପରେ। ତାପରେ ସେ ସବୁ ଭଲ ଭାବେ ମିଶାଇ ଦେଲା ପରେ ଗୋଟେ କଲର୍ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି। ତାପରେ ସେ ସବୁକୁ ଗୋଟେ କେଟିଲରେ ତେଲ ଗ୍ରୀସ୍ କରି ମୁଁ ପେପର୍ ଲଗାଇ ଦେଇଛି। ତାପରେ ସେଇ ବେଟର୍କୁ ଆଡ଼୍ କରିଦେବା। ଏଠି ବେକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ପାଇଁ ମୁଁ ଏଠି ବେକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଓ ଏପଟ ବି ଆଉ ଯାହା ବଳକା ବେଟର ମୁଁ ସେପଟ ଗୋଟେ ଡେକ୍ଚି ବସେଇ ସେଥିରେ ମୁଁ ଏଠି ଦେଇ ଦେଇଥିଲି ସେହି କଂସାରେ ଦେଇ। ତାପରେ ମୁଁ ତାକୁ ବି ବେକ୍ ହେବା ପାଇଁ ଦେଇ ଦେଇଥିଲି। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ତୁଟି ଫୁଟିରେ ସଜେଇ ଦେଇଥିଲି। ଆଉ ତାପରେ ମୋର ଏବେ ଏପଟ ସେପଟ ଦୁଇଟା ଏଇଟା କେକ୍ ବନିଥିଲା। ଚାଲନ୍ତୁ, ଆପଣମାନେ ଯଦି ଚାହିଁବେ, ଯଦି ଷ୍ଟିମ୍ କରିବ, ସେଇଟା ବେକିଂ ପାଉଡ଼ର ନ ଦେଇ ଖାଲି ଖାଇବା ସୋଡ଼ା ଦେବେ, ତେଲ ଦେବେନି। ଏମିତି ଖାଲି ଷ୍ଟିମ୍ ବି କରିପାରିବେ, ମାନେ ପାଣି ଦେଇ ଷ୍ଟିମ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। 30 ମିନିଟ୍ ପରେ ମୁଁ ଏଠି ପିଠା ବାହାର କରିଦେଇଛି କେକ୍ଟାକୁ। ବଟର୍ ପେପର୍ ଏଠି ଦେଇନଥିଲି, ଖାଲି ସାଧା ପେପର୍ ଦେଇଥିଲି। ଆରାମସେ ବାହାରି ପଡ଼ୁଛି। ଆଉ କେକ୍ଟା ବି ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ପୁରା ସଫ୍ଟ ଥିଲା। ଆଉ କ୍ଷୀର ପୋଡ଼ ପିଠାର ଟେଷ୍ଟ ବି ଲାଗୁଥିଲା। ଆଉ ଆମ୍ବ କ୍ଷୀରର ମିକ୍ସ ଏତେଟା ବହୁତ ଟେଷ୍ଟି ଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ଆଉ କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କଂସାରେ ଯେଉଁ ପକେଇଥିଲି କେକ୍ଟା, ତାକୁ ବି ମୁଁ ଏଠି ଡିମୋଲ୍ଡ କରିଦେଉଛି। କିଛି ବି ବଟର୍ ପେପର୍ ଦେଇନଥିଲି, ଖାଲି ଏଠି ତେଲ ଗ୍ରୀସ୍ କରି ଏଠି ଦେଇଦେଇଥିଲି। ଆଉ ବହୁତ ସଫ୍ଟ ଥିଲା। ମୁଁ ଏଠି କାଟିକିରି ବି ଦେଖାଉଛି। ନିହାତି ଥରେ ଟ୍ରାଏ କରନ୍ତୁ ଏଇ ରଜରେ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।